ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁରୁ ପଞ୍ଚାୟତ ସୁଙ୍ଗୁଡ଼ା ଗ୍ରାମର ମହେନ୍ଦ୍ର ସ୍ୱାଇଁଙ୍କ ପୁଅ ଦେବେନ୍ଦ୍ର ପ୍ରସାଦ ସ୍ୱାଇଁ, ବୟସ 40 ବର୍ଷ। ପରିବାରର ଭରଣ ପୋଷଣ ପାଇଁ ଦୀର୍ଘ ଦିନ ଧରି ବିଦେଶରେ କାମ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଥିଲେ। ବେଶ୍ ହସଖୁସିରେ ଚାଲିଥିବା ଦେବେନ୍ଦ୍ରଙ୍କ ପରିବାର ଉପରେ ଦୁଃଖର କଳାବାଦଲ ଛାଇଯାଇଥିଲା। ଗୋଟେ ପଟେ କରୋନାର କଡ଼ା କଟକଣା ଚାଲିଥିଲା ବେଳେ ଘରକୁ ନ ଆସି କାର୍ଯ୍ୟରତ କମ୍ପାନୀରେ ରହିଥିବା ବେଳେ ହଠାତ୍ ସେ ନିସ୍ତେଜ ହୋଇ ତଳେ ପଡ଼ିଥିଲେ। ପାଖରେ ନିଜର ଲୋକ କେହି ନଥିବା ସମୟରେ କମ୍ପାନୀର ସହାୟତାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଖାନାରେ ରହି ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଥିବା ଦେବେନ୍ଦ୍ରଙ୍କ ଲାଗି ପରିବାର ଉପରେ ଦୁଃଖର ଛାୟା ସୃଷ୍ଟି ହୋଇଥିଲା। ଲକଡାଉନ ଲାଗି ଘରକୁ ଆସିବା ସମ୍ଭବପର ମଧ୍ୟ ହୋଇପାରୁନଥିଲା। ସ୍ତ୍ରୀ ମିତାରାଣୀ ସ୍ୱାଇଁ ନିରାଶ ହୋଇ ସ୍ୱାମୀଙ୍କର ଜୀବନ ଫେରାଇ ଆଣିବା ଲାଗି ଗୁହାରି କରି ବସିଥିଲେ। ଏ ଖବର ବିଜେପି ଯୁବମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଠାକୁର ରଞ୍ଜିତ ଦାସଙ୍କ ଅବଗତରେ ଆସିବା ପରେ ଦେବେନ୍ଦ୍ରଙ୍କ ପରିବାରକୁ ସହାୟତା ଦେବା ଲାଗି ସେ ହାତ ବଢ଼ାଇଥିଲେ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ରାଜେନ୍ଦ୍ର ସ୍ୱାଇଁ।
ଆପଣ ଭାଇଙ୍କର କ'ଣ ହେଇଥିଲା ମହାରାଷ୍ଟ୍ରରେ, ଆପଣ ସେ ବାବଦରେ କ'ଣ ଟିକେ କୁହନ୍ତୁ।
ସେ କ୍ୟାଣ୍ଟିନରେ କାମ କରୁଥିଲେ, ବାଦ ମେ ସିଏ ତଳେ ପଡ଼ିଯାଇଥିଲେ, ତାଙ୍କ ମଥାର ମାଡ଼ ଲାଗିଥିଲା, ଗୋଟେ ସାଇଡ଼ ପାରାଲିସିସ୍ ହେଇଯାଇଥିଲା। ଆଉ କ୍ୟାଣ୍ଟିନ୍ ବାଲା ଆଣିକି ତାଙ୍କୁ MGM ହସ୍ପିଟାଲରେ ଭର୍ତ୍ତି କରିଥିଲେ। 2 ଦିନ ପରେ ଛାଡ଼ିକି ପଳେଇଥିଲେ। 2 ଦିନ ପରେ ଖବର ପାଇ ମୁଁ ଯାଇ ଦେଖିଲି ଯେ ଏଠି ଭାଇ ଅସୁସ୍ଥ ହେଇ ପଡ଼ିଛନ୍ତି। 2 ଦିନର ମେଡ଼ିସିନ ବି ତାଙ୍କୁ ଦିଆହେଇନାହିଁ। ମୁଁ ଯାଇକି କିଛି ପଇସା ଦେଲି, ମେଡ଼ିସିନ ଆଣିକି ଦେଲା ପରେ ଟ୍ରିଟମେଣ୍ଟ ଆରମ୍ଭ ହେଇଥିଲା।
ସମସ୍ତ ଡାକ୍ତରୀ ଖର୍ଚ୍ଚ ବହନ କରିବା ସହ ତାଙ୍କ ସୁବିଧା ଲାଗି ଲୋକ ନିୟୋଜିତ କରି ଦେବେନ୍ଦ୍ରଙ୍କ ସୁସ୍ଥ କରି ଘରକୁ ଫେରାଇ ଆଣିଥିବାର ଦେଖିବାକୁ ମିଳିଛି। ନିରାଶ ହୋଇ ପଡ଼ି ରହିଥିବା ଘର ଲୋକ ପୁଅକୁ ଫେରି ପାଇ ସ୍ଥାନୀୟ ସରପଞ୍ଚ ସୁରେନ୍ଦ୍ର ପ୍ରସାଦ ନାୟକଙ୍କ ସମେତ ଠାକୁର ଭାଇଙ୍କୁ ପ୍ରଶଂସାର ମାଲ୍ୟ ଅର୍ପଣ କରିଛନ୍ତି।
ଗ୍ରାମ ପଞ୍ଚାୟତର ସରପଞ୍ଚ, ମୋ ନାଁ ସୁରେନ୍ଦ୍ର ପ୍ରସାଦ ନାୟକ।
ଆପଣ ଗ୍ରାମବାସୀ ଠାକୁରଙ୍କ ବହୁତ ସାହାଯ୍ୟରେ ଆପଣଙ୍କ ଗାଁରେ ଜଣେ ପ୍ରବାସୀ ଓଡ଼ିଆ ଆସି ପହଞ୍ଚିଛନ୍ତି, ସେ ସମୟରେ କ'ଣ କହିବେ?
ପ୍ରଥମତଃ ଦେଖିବାକୁ ଗଲେ ବାପା ମାଆଙ୍କ ପ୍ରତି ଯାହା ଯେଉଁ ପିଲାର ଶ୍ରଦ୍ଧା ସ୍ନେହ ମମତା ଥାଏ, ନିଶ୍ଚୟ ସେ ବହୁତ ମାନେ ବିପଦ ପଡ଼ିଲେ ସୁଦ୍ଧା ଉଦ୍ଧାର ହେଇକି ଆସେ। ଆଉ ଦ୍ୱିତୀୟତଃ କଥା, ରଞ୍ଜିତ ବାବୁ ଯେଉଁ 2.5 ମାସ ଧରି ଆମର ଏଇ ଯେଉଁ ଜଣେ ଯେଉଁ ଓଡ଼ିଆ ପ୍ରବାସୀ ଯେଉଁ ଆଉଟ୍ ଅଫ୍ ଷ୍ଟେଟ୍ରେ ମାନେ ଚାକିରି କରିକି ତାଙ୍କ ଘରକୁ ଯେଉଁ ପାଳନ ପୋଷଣ କରୁଥିଲେ, ଯାହା ବି ତାଙ୍କ ଦ୍ୱାରା ସହଯୋଗ ମିଳିଛି ତଥା ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ ସହଯୋଗ ମିଳିଛି ଆଉଟ୍ ଅଫ୍ ଷ୍ଟେଟ୍ରେ, ତେଣୁ ସମସ୍ତଙ୍କୁ ଆମେ ସମାନ ସହିତ ନତମସ୍ତକ ସହିତ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ବି ଜଣାଉଛୁ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।